ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव मित्रा द्रविणं त्वमेव, त्वमेव सर्वं मम देव देव।
ବ୍ରହ୍ମନାଦ। ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ଗତ ଗଣିତ କାଳାଂଶମାନଙ୍କରେ 100 ଠାରୁ 199 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇସାରିଛେ। ଉକ୍ତ ସଂଖ୍ୟାମାନଙ୍କୁ ନେଇ ସ୍ଥାନୀୟ ମାନ, ବିସ୍ତାରିତ ରୂପ, ପୂର୍ବ ସଂଖ୍ୟା, ପର ସଂଖ୍ୟା, ଅକ୍ଷରରେ ଲେଖ, ଅଙ୍କରେ ଲେଖ, ସାନରୁ ବଡ଼ କ୍ରମେ ସଜାଅ, ବଡ଼ରୁ ସାନ କ୍ରମେ ସଜାଅ, ଏହିଭଳି ବହୁତ ପ୍ରକାର କ୍ରିୟା କରିଛେ। 100ରୁ 199 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯେଉଁ ସବୁ କାର୍ଯ୍ୟ ଆମେ କରିଥିଲେ, ଆଜି 199ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 200 ଠାରୁ 299 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ମଧ୍ୟ ସେଇଭଳି ବିଭିନ୍ନ କ୍ରିୟା କରିବା। ଆଜିର ଏହି କାଳାଂଶରେ ଆମେ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇବା। ପିଲେ, 199ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 199ରେ 1 ଯୋଗ କଲେ ତାହା 200 ହୁଏ। କାରଣ ଏକକ ସ୍ଥାନରେ 9 ଥିବାରୁ ଆମେ 1 ଯୋଗ କଲେ ଏକକ ସ୍ଥାନ 0 ହୁଏ, ଦଶକ ସ୍ଥାନ 1 ବଢ଼ିବ। ଦଶକ ସ୍ଥାନରେ ବି 9 ଥିବାରୁ ଦଶକ ସ୍ଥାନ 0 ହେବ ଏବଂ ଶତକ ସ୍ଥାନରେ 1 ବଢ଼ିବ, ତେଣୁ 200 ହେବ। ପିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଶତକ ସ୍ଥାନରେ 2 ଅଛି, ତାହା 200ରୁ ଆରମ୍ଭ ହୋଇ 299ରେ ଶେଷ ହୁଏ। 200ରୁ 299 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 99, ନାଇଁ, 100ଟି ସଂଖ୍ୟା। 299ରୁ 200 ବିୟୋଗ କଲେ 99, 1 ଯୋଗ କଲେ 100। 200ରୁ 299 ପର୍ଯ୍ୟନ୍ତ 100ଟି ସଂଖ୍ୟା। ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଶତକ ସ୍ଥାନରେ 2 ଅଛି, 100ଟି ସଂଖ୍ୟା ଅଛି। ଆଜି ସେଇ 100ଟି ସଂଖ୍ୟା ମଧ୍ୟରେ ଆମେ ବିଭିନ୍ନ କ୍ରିୟା କରିବା। ପ୍ରଥମେ 100ରୁ 199 ପର୍ଯ୍ୟନ୍ତ ଆମେ ଗୋଟେ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିଥିଲେ, କରିଥିଲ ନା? ଠିକ୍ ସେଇଭଳି 200ରୁ 299 ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିବ। ଏଇଭଳି ସଂଖ୍ୟା ଚାର୍ଟଟି କରିବ। ପ୍ରଥମେ ସଂଖ୍ୟା ଗୁଡ଼ିକୁ ପଢ଼ି ଶିଖିବା। ସଂଖ୍ୟାକୁ ଯେଉଁଭଳି ପଢ଼ିବା ବା ତାର ସଂଖ୍ୟା ନାମ ଯାହା, ଅକ୍ଷରେ ଲେଖିଲା ବେଳେ ମଧ୍ୟ ସେଇଭଳି ଲେଖିବା। ପ୍ରଥମେ ଏହି ସଂଖ୍ୟାଟି କେତେ ପଢ଼? ହଁ, ଏହାର ଶତକ ସ୍ଥାନରେ 2 ଅଛି, ଦଶକ ସ୍ଥାନରେ 0 ଅଛି, ଅର୍ଥାତ୍ କିଛି ନାହିଁ, ଏକକ ସ୍ଥାନରେ 8 ଅଛି। ଯେତେବେଳେ ଆମେ ପଢ଼ିବା, ଦଶକ ଏକକ ସଂଖ୍ୟାର ଗୋଟେ ସ୍ୱତନ୍ତ୍ର ସଂଖ୍ୟା ନାମ ରହିଛି। ମାତ୍ର ଦଶକ ସ୍ଥାନର ବାମ ପଟେ, ଅର୍ଥାତ୍ ଶତକ ସ୍ଥାନ, ହଜାର ବାମକୁ ଯେତେ ବଢ଼ି ବଢ଼ି ଯିବା, ପ୍ରତ୍ୟେକ ସ୍ଥାନରେ ଯେଉଁ ଅଙ୍କ ଥିବ ସେହି ଅଙ୍କକୁ ନେଇକି ହିଁ ସଂଖ୍ୟାଟିକୁ ପଢ଼ାଯାଏ। ଅର୍ଥାତ୍ ଏଠାରେ ଶତକ ସ୍ଥାନରେ 2 ଅଛି, ତେଣୁ ଆମେ 200 କହିବା। ଶତକ ସ୍ଥାନରେ 1 ଥିଲେ 100 କହୁଥିଲେ, ଶତକ ସ୍ଥାନରେ 5 ଥିଲେ 500 କହିବା। ସେଇଭଳି 200, 0 ଦଶକ ସ୍ଥାନରେ ଅଛି, 8 ଏକକ ସ୍ଥାନରେ ଅଛି। 0 8 ଯଦି ସଂଖ୍ୟାର ସଂଖ୍ୟା ନାମ ହେଉଛି 8, ତେଣୁ 208। ଏଇଭଳି ଏଇ ସଂଖ୍ୟାଟିକୁ ପଢ଼ିବା। ଲେଖିଲା ବେଳେ ମଧ୍ୟ ଅକ୍ଷରରେ ଲେଖିଲା ବେଳେ 208 ଏଇଭଳି ଲେଖିବା। ଏହି ସଂଖ୍ୟାଟିକୁ ଦେଖ, 204.51, ତାର ସଂଖ୍ୟା ନାମ ହେଉଛି 45, 245।
ଏହି ସଂଖ୍ୟାଟି 228। ପିଲେ, ସଂଖ୍ୟା ନାମ ଲେଖିଲା ବେଳେ ବା ଅକ୍ଷରରେ ଲେଖିଲା ବେଳେ 2 10 8 1 ବୋଲି ଲେଖିବ ନାହିଁ, 28 ଲେଖିବ। 28 ହେଉଛି 2 10 8 1ର ସଂଖ୍ୟା ନାମ। ଏହି ସଂଖ୍ୟାଟି 232। ଶତକ ସ୍ଥାନରେ 2, ଦଶକ ସ୍ଥାନରେ 3, ଏକକ ସ୍ଥାନରେ 2 ଅଛି, 232। ଏହି ସଂଖ୍ୟାଟି 269। ପିଲେ, 70ର ପୂର୍ବ ସଂଖ୍ୟା 70 ଠାରୁ 1 ଉଣା 69, 269। ଏହି ସଂଖ୍ୟାଟି 292। 9 10 2 1 92, ଶତକ ସ୍ଥାନରେ 2 ଅଛି, ତେଣୁ 200। ବର୍ତ୍ତମାନ ସଂଖ୍ୟାରେ ଲେଖ ବା ଅଙ୍କରେ ଲେଖିବା। ଯେଉଁଭଳି ଅକ୍ଷରେ ଲେଖାଯାଇଛି, ଆମେ ତାକୁ ଅଙ୍କ ମାଧ୍ୟମରେ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ପଢ଼ିଦିଅ କ'ଣ ଲେଖାଯାଇଛି। 212। 200 ଅର୍ଥାତ୍ ଶତକ ସ୍ଥାନରେ 2 ରହିବ, 12 ହେଉଛି 1 10 2 1, ତାହେଲେ 2 1 2, ଏଇଭଳି ଆମେ ଲେଖିଲେ 212 ହେବ। ବର୍ତ୍ତମାନ ଏଇଠି ପଢ଼ିଦିଅ 272। 72 ହେଉଛି 7 10 2 1, ଶତକ ସ୍ଥାନରେ ତ 2 ରହିବ, କାରଣ 200 କୁହାଯାଇଛି। 2 7 2, ଏଇଭଳି ଲେଖିବା 272। 280 ସହଜରେ ଲେଖିପାରିବା। 200 ଅର୍ଥାତ୍ ଶତକ ସ୍ଥାନରେ 2, 80 ତ ଆମେ ଜାଣିଛେ 8 10 0 1, 2 8 0। 249 ଏଇଭଳି ଲେଖିବା। 200 ଅର୍ଥାତ୍ ଶତକ ସ୍ଥାନରେ 2, 49 ହେଉଛି 4 10 9 1, 249। 293, ଶତକ ସ୍ଥାନରେ 2, 200 ପାଇଁ 93 ତ ଜାଣିଛେ 9 10 3 1। 297, ଶତକ ସ୍ଥାନରେ 2, ଦଶକ ସ୍ଥାନରେ 9 ଏବଂ ଏକକ ସ୍ଥାନରେ 7, ଏଇଭଳି ଆମେ ଲେଖିବା 297। ଆମେ ସଂଖ୍ୟା ଚାର୍ଟ ତ ବ୍ୟବହାର କରି ଜାଣିଛେ। ସଂଖ୍ୟା ଚାର୍ଟ ଆଧାରରେ ମଧ୍ୟ ଆମେ ପୂର୍ବ ସଂଖ୍ୟା ପର ସଂଖ୍ୟା କହିପାରିବା। ପୂର୍ବ ସଂଖ୍ୟା ପର ସଂଖ୍ୟା କହିବା ପାଇଁ ସହଜ ଉପାୟ ହେଲା କେବଳ ଏକକ ସ୍ଥାନକୁ ଲକ୍ଷ୍ୟ କରି ଆମେ କହିପାରିବା। କୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଉ, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଉ। ମାତ୍ର ସବୁ ସ୍ଥାନରେ 1 ଯୋଗ କରିବା, 1 ବିୟୋଗ କରିବାର ଆବଶ୍ୟକତା ନାହିଁ। ଯଦି ଆମେ ଏକକ ସ୍ଥାନକୁ ଦେଖି ସଂଖ୍ୟାଟିକୁ ମୌଖିକ ଭାବରେ କହିପାରିବା, ତାହେଲେ ଯୋଗ କରିବାର ଆବଶ୍ୟକତା ପଡ଼େ ନାହିଁ। ଯଦି ଏକକ ସ୍ଥାନରେ 0 ଠାରୁ 8 ପର୍ଯ୍ୟନ୍ତ ଅଙ୍କ ଥାଏ, ପର ଅଙ୍କଟି କହିଦେବା। ଯେଭଳି 0 ଥିଲେ 1, 1 ଥିଲେ 2, 2 ଥିଲେ 3, 3 ଥିଲେ 4, 4 ଥିଲେ 5, 5 ଥିଲେ 6, 6 ଥିଲେ 7, 7 ଥିଲେ 8, 8 ଥିଲେ 9। ମାତ୍ର ଏକକ ସ୍ଥାନରେ 9 ଥିଲେ କ'ଣ କରିବ? ହଁ, ଏକକ ସ୍ଥାନରେ 0 ଲେଖି ଦଶକ ଅଙ୍କକୁ 1 ବଢ଼ାଇଦେବ। ଯଦି ଏକକ ସ୍ଥାନରେ 9, ଦଶକ ସ୍ଥାନରେ ବି 9 ଅଛି, ଏକକ ଅଙ୍କକୁ 0 ଲେଖିବା, ଦଶକ ଅଙ୍କକୁ 0 ଲେଖିବା ଏବଂ ଶତକ ସ୍ଥାନକୁ 1 ବଢ଼ାଇବା। ଏଇଭଳି ମଧ୍ୟ ସହଜରେ ଆମେ ପରସଂଖ୍ୟା ନିର୍ଣ୍ଣୟ କରିପାରିବା। ସେଇଭଳି ପୂର୍ବ ନିର୍ଣ୍ଣୟ କଲାବେଳେ 1 ବିୟୋଗ କରି ଆମେ ପୂର୍ବ ସଂଖ୍ୟା ନିର୍ଣ୍ଣୟ କରୁ। ମାତ୍ର ସବୁ ସ୍ଥାନରେ 1 ବିୟୋଗ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏକକ ସ୍ଥାନକୁ ଲକ୍ଷ୍ୟ କରି ମଧ୍ୟ ଆମେ ପୂର୍ବ ସଂଖ୍ୟା କହିପାରିବା। ଯଦି ଏକକ ସ୍ଥାନରେ 9 ଥାଏ, ତାହେଲେ ଏକକ ସ୍ଥାନ 8 କରିଦେଲେ ପୂର୍ବ ସଂଖ୍ୟା ହେଇଯିବ। ଏକକ ସ୍ଥାନ 8 ଥିଲେ 7, 7 ଥିଲେ 6, 6 ଥିଲେ 5, 5 ଥିଲେ 4, 4 ଥିଲେ 3, 3 ଥିଲେ 2, 2 ଥିଲେ 1, 1 ଥିଲେ 0 କରିବା। ମାତ୍ର ଏକକ ସ୍ଥାନରେ 0 ଥିଲେ କ'ଣ କରିବା? ଏକକ ସ୍ଥାନକୁ ନ କରି ଦଶକ ସ୍ଥାନକୁ 1 କମାଇବା। ଯଦି ଏକକ ସ୍ଥାନରେ 0, ଦଶକ ସ୍ଥାନରେ ବି 0 ଅଛି, ଏକକ ସ୍ଥାନରେ 9 ଲେଖିବା, ଦଶକ ସ୍ଥାନରେ 9 ଲେଖିବା, ଶତକ ସ୍ଥାନକୁ 1 କମାଇଦେବା। ଏଇଭଳି ମଧ୍ୟ ଆମେ ଦେଖିକରି ସଂଖ୍ୟାର ପୂର୍ବ ସଂଖ୍ୟା ପର ସଂଖ୍ୟା ନିର୍ଣ୍ଣୟ କରିପାରିବା। ପ୍ରଥମେ ଏହି ସଂଖ୍ୟାଟିକୁ ଦେଖ, ଏହାର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା ଲେଖିବା। 211, ଏକକ ସ୍ଥାନରେ 1 ଅଛି, ଏକକ ସ୍ଥାନକୁ 2 କରିଦେଲେ ପର ସଂଖ୍ୟା, ଏକକ ସ୍ଥାନକୁ 0 କରିଦେଲେ ପୂର୍ବ ସଂଖ୍ୟା। ଅର୍ଥାତ୍ 212 ହେବ ପରବର୍ତ୍ତୀ ସଂଖ୍ୟା, 210 ହେବ ପୂର୍ବବର୍ତ୍ତୀ ସଂଖ୍ୟା। ଏହି ସଂଖ୍ୟାଟି 250, ପରବର୍ତ୍ତୀ ସଂଖ୍ୟା 251, ପୂର୍ବବର୍ତ୍ତୀ ସଂଖ୍ୟା 249। 298, ପରବର୍ତ୍ତୀ ସଂଖ୍ୟା 299, ପୂର୍ବବର୍ତ୍ତୀ ସଂଖ୍ୟା 297। ସହଜରେ ଆମେ କହିପାରୁଛେ କେବଳ ଏକକ ସ୍ଥାନକୁ ଲକ୍ଷ୍ୟ କରି। ଏହି ସଂଖ୍ୟାଟି 231, ପରବର୍ତ୍ତୀ ସଂଖ୍ୟା 232, ପୂର୍ବବର୍ତ୍ତୀ ସଂଖ୍ୟା 230। ଏହି ସଂଖ୍ୟାଟି 206, ପରବର୍ତ୍ତୀ ସଂଖ୍ୟା 207, ପୂର୍ବବର୍ତ୍ତୀ ସଂଖ୍ୟା 205। 284, ଏକକ ସ୍ଥାନକୁ 5 କଲେ ପରବର୍ତ୍ତୀ ସଂଖ୍ୟା, ଏକକ ସ୍ଥାନକୁ 3 କଲେ ପୂର୍ବବର୍ତ୍ତୀ ସଂଖ୍ୟା, ଅର୍ଥାତ୍ 285 ପରବର୍ତ୍ତୀ ସଂଖ୍ୟା, 283 ପୂର୍ବବର୍ତ୍ତୀ ସଂଖ୍ୟା। ଏଇଭଳି ଆମେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରୁଛେ। ଆଚ୍ଛା ପିଲେ, ଗୋଟିଏ ସଂଖ୍ୟା କେତେ ଗୁଡ଼ିଏ ଅଙ୍କକୁ ନେଇ ଗଠିତ। ପ୍ରତ୍ୟେକ ଅଙ୍କର ଏକ ସାଂଖ୍ୟିକ ମାନ ଅଛି। ସାଂଖ୍ୟିକ ମାନ ମାନେ ତାର ପ୍ରକୃତ ମୂଲ୍ୟ। ମନେକର 1 କହିବା, 1 କହିଲେ ଗୋଟିଏ, 2 କହିଲେ ଦୁଇଟି। ମାତ୍ର ଏଇ 2 ଅଙ୍କଟି ଯଦି ଗୋଟିଏ ସଂଖ୍ୟାର ଦଶକ ସ୍ଥାନରେ ରହେ, ତାର ମୂଲ୍ୟ 2 ନ ହୋଇ 20 ହୁଏ, 2 10 ବା 20। ସ୍ଥାନୀୟ ମାନ ସାଂଖ୍ୟିକ ମାନ ଠାରୁ ଭିନ୍ନ ହୁଏ ଯେତେବେଳେ ଏକକ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରହେ। ସେଇ ସ୍ଥାନୀୟ ମାନ ଆଧାରରେ ଆମେ ବିସ୍ତାରିତ ରୂପ ଲେଖୁ। ଗୋଟିଏ ସଂଖ୍ୟାରେ ଥିବା ଭିନ୍ନ ଭିନ୍ନ ଅଙ୍କର ମୂଲ୍ୟକୁ ମିଶାଣ ଚିହ୍ନ ମାଧ୍ୟମରେ ଦର୍ଶାଇବାକୁ ବିସ୍ତାରିତ ରୂପ କୁହାଯାଏ। ଏହି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା 207। ପ୍ରଥମେ ବିସ୍ତାରିତ ରୂପ ବାମ ପଟୁ ଲେଖାଯାଏ। 2ର ସ୍ଥାନୀୟ ମାନ ହେଉଛି 200, 0ର ସ୍ଥାନୀୟ ମାନ ହେଉଛି 0 10, 7ର ସ୍ଥାନୀୟ ମାନ ହେଉଛି 7 1। ଆକୁ ସଂଖ୍ୟାରେ ପ୍ରକାଶ କଲେ 200 ମିଶାଣ 0 ମିଶାଣ 7, 207, ଏଇଭଳି ଲେଖାଯିବ। 213, 200 ମିଶାଣ 1 10 ମିଶାଣ 3 1। ତାକୁ ସଂଖ୍ୟାରେ ଲେଖିଲେ 200 ମିଶାଣ 10 ମିଶାଣ 3। ପିଲେ, 1 ଦଶକ ସ୍ଥାନରେ ଥିବାରୁ ତାର ମୂଲ୍ୟ 1 10 ବା 10 ହେଲା। 2 ଶତକ ସ୍ଥାନରେ ଥିବାରୁ ତାର ମୂଲ୍ୟ 200 ହେଲା। କିନ୍ତୁ 2 ଏକକ ସ୍ଥାନରେ ଥିଲେ ତାର ମୂଲ୍ୟ 2 ହୋଇଥାନ୍ତା। ସେଇଭଳି ଏହି ସଂଖ୍ୟାଟିକୁ ଦେଖ, 224। ବିସ୍ତାରିତ ଉପରେ କିଭଳି ଲେଖିବା? 200 ମିଶାଣ 2 10 ମିଶାଣ 4 1। ସଂଖ୍ୟାରେ ଲେଖିଲେ 200 ମିଶାଣ 20 ମିଶାଣ 4। ଏହି ସଂଖ୍ୟାଟି 258, 200 ମିଶାଣ 5 10 ମିଶାଣ 8 1। ସଂଖ୍ୟାରେ ଲେଖିଲେ 200 ମିଶାଣ 50 ମିଶାଣ 8। ଏହି ସଂଖ୍ୟାଟି 281। ସହଜରେ କହିପାରିବ, ଶତକ ସ୍ଥାନରେ 2 ଅଛି, ତାର ମୂଲ୍ୟ ହେବ 200 ମିଶାଣ ଦଶକ ସ୍ଥାନରେ 8 ଅଛି, ତାର ମୂଲ୍ୟ ହେବ 8 10 ମିଶାଣ ଏକକ ସ୍ଥାନରେ 1 ଅଛି, ତାର ମୂଲ୍ୟ ହେବ 1 1। ତାହେଲେ ବର୍ତ୍ତମାନ ସଂଖ୍ୟାରେ ଲେଖିଲ 200 ମିଶାଣ 80 ମିଶାଣ 1। ଏହି ସଂଖ୍ୟାଟି 203। 203 ହେଲେ 200 ମିଶାଣ 0 10 ମିଶାଣ 3 1 ବା 200 ମିଶାଣ 0 ମିଶାଣ 3। ପିଲେ, 0 ନ ଲେଖିଲେ ମଧ୍ୟ କିଛି ମୂଲ୍ୟର ପରିବର୍ତ୍ତନ ଘଟିବ ନାହିଁ, ଅର୍ଥାତ୍ 200 ମିଶାଣ 3 ଲେଖିଲେ ମଧ୍ୟ ଠିକ୍ ହେବ। ଏହି ସଂଖ୍ୟା ଗୁଡ଼ିକ କେବଳ ସଂଖ୍ୟାରେ ବିସ୍ତାରିତ କରି ଲେଖ। 253, 200 ମିଶାଣ 50 ମିଶାଣ 3। ସେଇଭଳି 270, 200 ମିଶାଣ 70 ମିଶାଣ 0 ଲେଖିବାର ଆବଶ୍ୟକତା ନାହିଁ, ଏକକ ସ୍ଥାନରେ 0 ଅଛି। 286, 200 ମିଶାଣ 80 ମିଶାଣ 6। 249, 200 ମିଶାଣ 40 ମିଶାଣ 9। 228, 200 ମିଶାଣ 20 ମିଶାଣ 8। ଏଇଭଳି ଆମେ ଗୋଟିଏ ସଂଖ୍ୟାକୁ ବିସ୍ତାରିତ କରି ଲେଖିପାରିବା। ଆଚ୍ଛା ପିଲେ, ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମେ ସଜେଇ ପାରିବା, ପାରୁଛେ ନା? ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ତ ଆମେ ଜାଣିପାରୁଛେ। କିପରି ଜାଣୁଛେ? ପ୍ରଥମେ ସଂଖ୍ୟାରେ ଥିବା ଅଙ୍କକୁ ଗଣିବା। ଯଦି ଅଙ୍କ ସଂଖ୍ୟା ସମାନ ଥାଏ, ତେବେ ବାମ ପଟୁ ତୁଳନା କରିଯିବା। ଯଦି ଅଙ୍କ ସଂଖ୍ୟାରେ କମ୍ ବେଶୀ ଥାଏ, ସେଇଠି ତ ଆମେ ଅଙ୍କ ଗଣିକି ସାନ ବଡ଼ ଜାଣିପାରୁଛେ। ଆଚ୍ଛା, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇବା। ସାନରୁ ବଡ଼ କ୍ରମେ ସଜାଇବାର ଆଉ ଗୋଟେ ନାଁ ଆମେ ଜାଣିଛେ। କ'ଣ ତାକୁ କହନ୍ତି? ଉର୍ଦ୍ଧ୍ୱକ୍ରମ, ଆଉ ମଧ୍ୟ ଆରୋହ କ୍ରମ ମଧ୍ୟ କୁହାଯାଏ। ଠିକ ଅଛି, ସଂଖ୍ୟା ଗୁଡ଼ିକ ପଢ଼ିଦିଅ। 299, 253, 208, 269, 252, 235। ପ୍ରଥମେ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକ ଗଣିଦିଅ। ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଅଛି, ତେଣୁ ବର୍ତ୍ତମାନ ବାମ ପଟରୁ ତୁଳନା କରିବା। ପ୍ରତ୍ୟେକ ସଂଖ୍ୟାର ବାମ ପଟ ଅର୍ଥାତ୍ ଶତକ ସ୍ଥାନରେ 2 ଅଛି, ତେଣୁ ଆମେ ଦଶକ ସ୍ଥାନକୁ ତୁଳନା କରିବା। ପିଲା ଦେଖ, ଦଶକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 9, 5, 0, 6, 5, 3। ଆମେ ଦଶକ ସ୍ଥାନ ଅଙ୍କର ସବୁଠାରୁ ସାନ ଅଙ୍କ ହେଉଛି 0, ତେଣୁ ସବୁଠାରୁ ସାନ ସଂଖ୍ୟା ହେବ 208। ତାର ଠାରୁ ବଡ଼ ହେବ 235। ତାଠାରୁ ବଡ଼ ହେବ ଦଶକ ସ୍ଥାନରେ 5, ପୁଣି ଦୁଇଟି ସଂଖ୍ୟାରେ ଅଛି, 252, 253। ଏକକ ସ୍ଥାନକୁ ଲକ୍ଷ୍ୟ କରି ଆମେ ଜାଣିପାରୁଛେ 2 ସାନ, ତେଣୁ 252। ତାପରେ ଲେଖିବା 253। ତାଠାରୁ ବଡ଼ ହେବ 269 ଏବଂ ସବୁଠାରୁ ବଡ଼ ହେବ 299। ସାନରୁ ବଡ଼ କ୍ରମେ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ସଜାଇ ଲେଖିପାରିବା। ବର୍ତ୍ତମାନ ବଡ଼ରୁ ସାନ କ୍ରମେ ସଂଖ୍ୟାକୁ ସଜାଇବା। ଠିକ ଉଲ୍ଟା କାମ। ପ୍ରଥମେ ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ଗଣିଦିଅ, ସଂଖ୍ୟା ଗୁଡ଼ିକ ଆଗ ପଢ଼ିଦିଅ। 252, 289, 265, 257, 227। ବର୍ତ୍ତମାନ ଦେଖ, ସବୁ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ। ସମସ୍ତଙ୍କର ଶତକ ସ୍ଥାନରେ ମଧ୍ୟ 2 ଅଛି। ବର୍ତ୍ତମାନ ଦଶକ ସ୍ଥାନକୁ ଦେଖ, 5, 8, 6, 5, 2। ସବୁଠାରୁ ବଡ଼ 8, ତେଣୁ 289 ସବୁଠାରୁ ବଡ଼ ହେବ। ତାଠାରୁ ସାନ ହେବ 265। ତାଠାରୁ ସାନ ହେବ, ଦଶକ ସ୍ଥାନରେ 5 ଥିବା ଦୁଇଟି ସଂଖ୍ୟା ଅଛି, 257, 252। ଏକକ ସ୍ଥାନକୁ ଲକ୍ଷ୍ୟ କର, 7 ଆଉ 2, 7 ବଡ଼, ତେଣୁ ତାଠାରୁ ସାନ ହେବ 257, ତାଠାରୁ ସାନ ହେବ 252 ଏବଂ ସବୁଠାରୁ ସାନ ହେବ 227। ଏଇଭଳି ଆମେ ସାନରୁ ବଡ଼ ଓ ବଡ଼ରୁ ସାନ, ବଡ଼ରୁ ସାନକୁ ମଧ୍ୟ ଆମେ ଗୋଟେ ନାଁ ଜାଣିଛେ। ବଡ଼ରୁ ସାନ କ୍ରମ ସଜାଇବାକୁ ତାକୁ କ'ଣ କହନ୍ତି? ଅଧକ୍ରମ ବା ଅବରୋହ କ୍ରମ। ଏଇଭଳି ଆମେ ସଂଖ୍ୟାକୁ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ବିଷୟର ଅକ୍ଷରରେ ଲେଖ, ଅଙ୍କରେ ଲେଖ, ବିସ୍ତାରିତ ରୂପ, ପୂର୍ବ ସଂଖ୍ୟା, ପର ସଂଖ୍ୟା, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ ବିଷୟରେ ଆଲୋଚନା କଲେ। ପିଲେ, ତୁମ ଗଣିତମାଳା, ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 15 ଆଉ 16ର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଏବଂ ପୃଷ୍ଠା 18ର 10 ନମ୍ବର, ଏତିକି ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ। ତାକୁ ତୁମେ ଖାତାରେ କରିଦେବ। ଏହା ସହିତ ଅନଲାଇନ୍ ଆଉ ଅଫଲାଇନ୍ କାର୍ଯ୍ୟ ଫର୍ତ୍ତ ଯୋଉ, ତାକୁ ମଧ୍ୟ ଉତ୍ତର କରିବ। ପରବର୍ତ୍ତୀ କାଳାଂଶରେ ଆମେ 200ରୁ 299 ପର୍ଯ୍ୟନ୍ତ ଆଉ କିଛି ନୂଆ ନୂଆ ତଥ୍ୟ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।